ଆସିବା ସମ୍ପୂର୍ଣ୍ଣ ଖବରକୁ। ସମୁଦ୍ରରେ ଶକ୍ତିମାନ, ଭାରତୀୟ ନୌସେନାରେ ସାମିଲ ହେଲା ବିଶାଳ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ କୋଚିନ୍ ସମୁଦ୍ରରେ ଜଳାବତରଣ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କିଭଳି ବିଶାଳ ବିକ୍ରାନ୍ତ ଶତ୍ରୁପକ୍ଷକୁ କରିବ ଭୟାକ୍ରାନ୍ତ, ଭୟ କ'ଣ ରହିଛି ଏହାର କ୍ଷମତା ଏବଂ ଫିଚର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଶତ୍ରୁପକ୍ଷ ଦେଶକୁ ଭାରତର ବଡ଼ ସନ୍ଦେଶ। ସମୁଦ୍ରରେ ପରାକ୍ରମ ଦେଖାଇବ ବାହୁବଳୀ ବିକ୍ରାନ୍ତ। ଥିଲା ବିକ୍ରମାଦିତ୍ୟ, ଯୋଡ଼ି ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ ବିକ୍ରାନ୍ତ। ସମୁଦ୍ରରେ ବଢ଼ିଲା ଶକ୍ତି, ଶତ୍ରୁଙ୍କ ପାଇଁ ସତର୍କ ଘଣ୍ଟି।
यदि लक्ष्य दुरंत है, यात्राएं दिगंत है, समंदर और चुनौतियां अनंत है, तो भारत का उत्तर है विक्रांत।
ଦେଶର ପ୍ରତିରକ୍ଷା ଇତିହାସରେ ସ୍ୱର୍ଣ୍ଣିମ ଦିନ। ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଏୟାରକ୍ରାଫ୍ଟ କ୍ୟାରିୟରର କେବଳ ନାଁ ପୁରୁଣା, ହେଲେ ଆଉ ସବୁ ନୂଆ। କେରଳର କୋଚି ସିପୟାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବଦଳିଛି ନୌସେନାର ଫ୍ଲାଗ। ନୂଆ ଫ୍ଲାଗର ମଧ୍ୟ ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ନୂଆ ବିଶ୍ୱାସ ଜଗାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ନୂଆ ସୂର୍ଯ୍ୟୋଦୟର ସାକ୍ଷୀ ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ଭାରତର ପ୍ରତୀକ ହେଉଛି ଏହି ନୌବହର। ଏହା ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଭାରତରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ ବିଶ୍ୱକୁ ଶାନ୍ତି ଓ ଶକ୍ତିର ମାର୍ଗଦର୍ଶନ କରାଇବ। ଜ୍ଞାନକୌଶଳ ଦେବା ନେବାର ଭୟ ନାହିଁ କି ମରାମତି ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, କାରଣ ପରାକ୍ରମୀ ବିକ୍ରାନ୍ତ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ।
लक्ष्य कठिन से कठिन क्यों न हो, चुनौतियां बड़ी से बड़ी क्यों न हो, भारत जब ठान लेता है तो कोई भी लक्ष्य असंभव नहीं होता है।
ଆମର ଥିଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଉ ଏବେ ଯୋଡ଼ି ହେଲା ବିକ୍ରାନ୍ତ, ମାନେ ଡେଡଲି ଡୁଅସ୍, ଶତ୍ରୁଙ୍କ ପାଇଁ ସତର୍କ ଘଣ୍ଟି। ସମୁଦ୍ରରେ ଭାରତର ଶକ୍ତିକୁ ଊଣା ମନେ କରୁଥିବା ଦେଶ ପାଇଁ ଯାଇଛି ବଡ଼ ସନ୍ଦେଶ। ଗତ ବର୍ଷ ଏହି ଯୁଦ୍ଧପୋତରେ ଅନେକ ଟ୍ରାଏଲ ହୋଇଥିଲା, ଆଉ ସମୁଦ୍ରରେ ରାଜ କରିବ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତରେ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ବିକ୍ରାନ୍ତରେ ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ସେହିପରି ମିଗ୍ 29K, MS-60 ଓ କାମୋଭ 31 ହେଲିକପ୍ଟର ବହନ କରିବାର କ୍ଷମତା ରଖିଛି ବିକ୍ରାନ୍ତ। ବିକ୍ରାନ୍ତର ଘଣ୍ଟାପ୍ରତି ସର୍ବାଧିକ ବେଗ 52 କିଲୋମିଟର ଏବଂ କ୍ରୁଜିଂ ସ୍ପିଡ୍ ହେଉଛି 33 କିଲୋମିଟର। ଏହାର ଆକାର ଦୁଇଟି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର, ଚଉଡ଼ା 62 ମିଟର ଏବଂ ଉଚ୍ଚତା 59 ମିଟର ଥିବା ବେଳେ ଓଜନ ରହିଛି 45,000 ଟନ୍। ଏଥିରେ ବ୍ୟବହାର କରାଯାଇଛି 2400 କିଲୋମିଟରର କେବୁଲ। ମୁତୟନ ହୋଇପାରିବେ 1700 ନୌସେନା ଅଧିକାରୀ। ଏଥିରେ 24ଟି ଡେକ୍, 2300 ରୁମ୍ ନିର୍ମାଣ ହୋଇଛି। 16ଟି ଆଧୁନିକ ହସ୍ପିଟାଲ ବେଡ୍ ରହିଛି। ଭାରତୀୟ ନୌସେନାର ଇନହାଉସ୍ ୱାର୍କସିପ୍ ଡିଜାଇନ୍ ବ୍ୟୁରୋ ଏହାର ଡିଜାଇନ୍ କରିଥିବା ବେଳେ କୋଚି ସିପୟାର୍ଡ ଲିମିଟେଡ୍ ଅତ୍ୟାଧୁନିକ ଅଟୋମେସନ ଜରିଆରେ ଏହାକୁ ନିର୍ମାଣ କରିଛି।
आईएनएस विक्रांत की कमीशनिंग से नौसेना की कैपेबिलिटी में और अधिक वृद्धि होगी। मित्रों, आईएनएस विक्रांत की कमीशनिंग इस बात की पुष्टि है कि आत्मनिर्भर भारत का हमारा प्रयास कोई आइसोलेटेड पॉलिसी नहीं है।
ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ନୌସେନାର ପ୍ରକୃତ ଶକ୍ତି। ଆମର ପଡ଼ୋଶୀଙ୍କ ସହ ସମ୍ପର୍କକୁ ଦେଖିଲେ ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାର ମନୋବଳ ବଢ଼ାଇବା ନିଶ୍ଚିତ। Bureau report, news 18 Odia.
Karnataka ରାଜନୀତିରେ ଯାହାଙ୍କର ଦବଦବା ସବୁଠାରୁ ଅଧିକ, ତେଣୁ ପୋକ୍ସୋ ମାମଲାରେ ସେ ଗିରଫ ହେବା ପରେ ରାଜ୍ୟ ରାଜନୀତି ସରଗରମ ହେବା ସ୍ୱାଭାବିକ। ଦୁଇ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତି ମୁରୁଗା ଶରଣାରୁ। ମାମଲାରେ 4 ଦିନିଆ ପୋଲିସ ହେଫାଜତରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ଏହି ସମୟ ମଧ୍ୟରେ ମାମଲାର ଅଧିକ ଖୋଳତାଡ଼ କରିବ ପୋଲିସ। ସେପଟେ ଗିରଫ କରିବାରେ ବିଳମ୍ବକୁ ନେଇ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ।
ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏହି ଗିରଫଦାରୀ ପରେ କେଉଁ ମୋଡ଼ ନେଉଛି କର୍ଣ୍ଣାଟକ ପଲିଟିକ୍ସ, ଏବେ ତା ଉପରେ ସମସ୍ତଙ୍କ ନଜର।
ମାମଲା ଯେତିକି ସଙ୍ଗୀନ ସେତିକି ଚର୍ଚ୍ଚିତ। କର୍ଣ୍ଣାଟକର ପ୍ରଭାବଶାଳୀ ଲିଙ୍ଗାୟତ ମଠର ମୁଖ୍ୟ ପୂଜାରୀ ଶିବମୂର୍ତ୍ତି ମୁରୁଗା ଶରଣାରୁ ଗିରଫ ହେବା ପରେ ଏବେ ସରଗରମ ରାଜ୍ୟ ରାଜନୀତି। ଦୁଇ ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଲିଙ୍ଗାୟତ ମଠର ମୁଖ୍ୟ ଶିବମୂର୍ତ୍ତି ମୁରୁଗା ଶରଣାରୁଙ୍କୁ ଗିରଫ କରିଛି ପୋଲିସ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 14 ଦିନ ପାଇଁ ଚିତ୍ରାଦୁର୍ଗ ଜିଲ୍ଲା ଜେଲକୁ ପଠାଇ ଦିଆଯାଇଛି। ପୋଲିସର ସୂଚନା ମୁତାବକ, ଲିଙ୍ଗାୟତ ମଠାଧୀଶଙ୍କ ବିରୋଧରେ ଲାଗିଛି ଯୌନ ନିର୍ଯାତନା ସହ ଏସ୍ସି ଏସ୍ଟି ଆକ୍ଟ। ଶିବମୂର୍ତ୍ତି ମୁରୁଗା ଶରଣାରୁଙ୍କ ସହ ଏହି ମାମଲାରେ ମଠର ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। କଣ ରହିଛି ପୁରା ମାମଲା, ଆସନ୍ତୁ ପ୍ରଥମେ ତାହା ଉପରେ ନଜର ପକାଇବା। ଶିବମୂର୍ତ୍ତି ମୁରୁଗା ଶରଣାରୁଙ୍କ ବିରୋଧରେ ମହୀଶୂର ପୋଲିସ ଷ୍ଟେସନରେ ଦୁଇ ନାବାଳିକା ପ୍ରଥମେ ଅଭିଯୋଗ କରିଥିଲେ। ଅଭିଯୋଗକାରିଣୀଙ୍କ ବୟସ 15 ଓ 16 ବର୍ଷ। ପ୍ରାୟ 3.5 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ଦୁଇ ନାବାଳିକା। ଅଭିଯୋଗ ଅନୁସାରେ ପୀଡ଼ିତା ଦୁଇ ନାବାଳିକା ମଠ ସ୍କୁଲରେ ପଢ଼ିବା ସହ ସେଠାକାର ହଷ୍ଟେଲରେ ରହୁଥିଲେ, ଯେଉଁଠି ସେମାନଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ କୌଣସି ପ୍ରକାରେ ଉଭୟ 24 ଜୁଲାଇରେ ହଷ୍ଟେଲରୁ ଫେରାର ହେବାକୁ ସକ୍ଷମ ହେଲେ। ଅଗଷ୍ଟ 26 ତାରିଖରେ ନଜରବାଦ ପୋଲିସ ଷ୍ଟେସନରେ ଲିଙ୍ଗାୟତ ମଠ ସ୍ୱାମୀଙ୍କ ବିରୋଧରେ ଦାୟର କରିଥିଲେ ମାମଲା। ଆଉ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଶେଷରେ ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତିଙ୍କୁ ଗିରଫ କରାଯାଇଛି। ପରେ ଚିତ୍ରଦୁର୍ଗ ଜିଲ୍ଲା ଅଦାଲତରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏହି ମାମଲାକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାମଲାରେ ନିରପେକ୍ଷ ତଦନ୍ତ ହେବ, ଖୁବ୍ ଶୀଘ୍ର ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଲିଙ୍ଗାୟତ ବାବାଙ୍କ ଗିରଫଦାରୀ ଘଟଣା ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଇପାରେ। କାରଣ ବିଭିନ୍ନ ସମୟରେ ଲିଙ୍ଗାୟତ ମଠରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଗହଳି ଲାଗିଥାଏ। ଏହି ମଠ ଦ୍ୱାରା ସମର୍ଥିତ ନେତାଙ୍କର ରାଜନୀତିରେ ଦବଦବା ରହିଛି। ତେଣୁ ଏହି ବହୁ ଚର୍ଚ୍ଚିତ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ଜାମିନ ଖାରଜ ହେବା ପରେ ବାବା ଶିବମୂର୍ତ୍ତି ମୁରୁଗା ଶରଣାରୁ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ପୋଲିସ ଭର୍ତ୍ତି କରିଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। Bureau report, News 18 Odia.
ନିର୍ବାଚନ ପାଖେଇ ଆସୁଥିବା ବେଳେ ଗୁଜରାଟ ପାଇଁ ନିର୍ବାଚନୀ ଥୋପ ପକାଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ପୁଣି ରାଜନୈତିକ ଦଳଙ୍କ ମାଗଣା ଘୋଷଣା ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ନିର୍ବାଚନୀ ବିଗୁଲ ବାଜିବାର ଯଥେଷ୍ଟ ପୂର୍ବରୁ ଗୁଜରାଟ ଭୋଟରଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଯଦି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସେ, ତେବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ଋଣ ଛାଡ଼ କରାଯିବ। ପ୍ରତି ପରିବାରକୁ ଦୈନିକ 12 ଘଣ୍ଟା ମାଗଣା ବିଜୁଳି ଦିଆଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କଠାରୁ ଫସଲ କିଣାଯିବ। ଆଉ ଯଦି କୌଣସି କାରଣରୁ ଫସଲ ନଷ୍ଟ ହୋଇଗଲା, ତେବେ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା ମିଳିବ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଜମି ସର୍ଭେକୁ ବନ୍ଦ କରାଯାଇ ନୂଆ ଭାବରେ ସର୍ଭେ କରାଯିବ ଏବଂ ନର୍ମଦା ନଦୀବନ୍ଧର ଜଳଧାରଣ କ୍ଷମତା ବୃଦ୍ଧି କରାଯାଇ ରାଜ୍ୟର ପ୍ରତି ଚାଷୀଙ୍କର ବିଲକୁ ପାଣି ଯୋଗାଇ ଦିଆଯିବ ବୋଲି କଥା ଦେଇଛନ୍ତି କେଜରିୱାଲ। 2 ଦିନିଆ ଗୁଜରାଟ ଗସ୍ତରେ ଥିବା ଆପ୍ ମୁଖ୍ୟ ପ୍ରଥମ ଦିନରେ ଦ୍ୱାରକା ଜିଲ୍ଲାରେ ବିଶାଳ ଜନସଭାକୁ କରିଛନ୍ତି ସମ୍ବୋଧନ।
दोस्तों, अभी तक हम लोगों ने जनता के मुद्दों की कई सारी गारंटी दी है। गारंटी मतलब जब भी चुनाव आता है, ये पार्टियां आके बड़ी बड़ी बातें करती हैं, हम ये कर देंगे, हम ये कर देंगे, हम ये कर देंगे। फिर चुनाव के बाद कुछ नहीं करते, जाके अपना ऐश करते हैं, चोरी करते हैं, डाका डालते हैं।
सारा खजाना लूटते हैं, फिर 5 साल बाद आके फिर वही वादे करते हैं। आम आदमी पार्टी झूठे वादे नहीं करती। हम जो कहते हैं वो करते हैं। केजरीवाल जो कहता है वो करता है।
ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ବିରୋଧରେ ସ୍ଥାନୀୟ ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି। ବିନୟ ସକ୍ସେନା ଖଦି ବୋର୍ଡର ଅଧ୍ୟକ୍ଷ ଥିବାବେଳେ ପଦର ଦୁରୁପଯୋଗ କରିଥିବା ଅଭିଯୋଗ ଆଣିଛି ଆପ୍। ନିୟମ ଉଲ୍ଲଂଘନ କରି ମୁମ୍ବାଇ ଖଦି ଲାଉଞ୍ଜର ଇଣ୍ଟିରିୟର ଠିକା କାମ ସେ ନିଜର ଝିଅ ଶିବାଙ୍ଗୀ ସକ୍ସେନାଙ୍କୁ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ତେଣୁ ତୁରନ୍ତ ତାଙ୍କୁ ଦିଲ୍ଲୀ ଉପରାଜ୍ୟପାଳ ପଦରୁ ବହିଷ୍କାର କରିବା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଆପ୍। ସେପଟେ ଦିଲ୍ଲୀ ସରକାରଙ୍କ ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗ ନେଇ ଆସନ୍ତା ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଫେରାଦ ହେବ ଆମ୍ ଆଦମୀ ପାର୍ଟି।
सक्सेना जी, ये है वो खादी का लॉन्ज जो मुंबई में बनाया गया और इस खादी के लॉन्ज का डिजाइनिंग का ठेका किसी और ने नहीं, वीके सक्सेना जी जब केवीआईसी के चेयरमैन थे तो उन्होंने अपनी पुत्री शिवांगी सक्सेना को दिया। तो मैं सीधे तौर पर मांग करता हूं कि जिस व्यक्ति ने, जिस एलजी ने अपने पद का दुरुपयोग करते हुए अपनी बेटी को ये इंटीरियर डिजाइनिंग का ठेका दिया, उसको तत्काल इस्तीफा दे देना चाहिए, उसको उसके पद से हटाना चाहिए।
ତିସ୍ତା ସିତଲଭାଡ଼କୁ ମିଳିଲା ଜାମିନ। ଜାମିନ ପ୍ରଦାନରେ ଗୁଜରାଟ ହାଇକୋର୍ଟ ବିଳମ୍ବ କରୁଥିବା ବେଳେ ଗତକାଲି ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଥିଲେ। କାହିଁକି ତିସ୍ତା ସିତଲଭାଡ଼କୁ ଏଯାଏଁ ବିଚାର ବିଭାଗୀୟ ହାଜତରେ ରଖାଯାଇଛି, ତାକୁ ଜାମିନ ଦେବାରେ କାହିଁକି ହେଉଛି ବିଳମ୍ବ, କ'ଣ ରହିଛି ଜାମିନ ନ ଦେବାର ଆଧାର, ଏନେଇ ଗୁଜରାଟ ହାଇକୋର୍ଟକୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଆଉ ଆଜି ତାଙ୍କୁ ମିଳିଛି ଜାମିନ। 2002 ଗୋଧ୍ରା ପରବର୍ତ୍ତୀ ଦଙ୍ଗା ମାମଲାରେ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେବା ପରେ ଗତ ଜୁନ୍ 25 ତାରିଖରୁ ଗିରଫ ହୋଇ ଜେଲ୍ରେ ଥିଲେ ତିସ୍ତା ସିତଲଭାଡ଼। ତେବେ ଜାମିନ ପାଇଁ ଗତ ଅଗଷ୍ଟ 3 ତାରିଖରେ ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଶୁଣାଣିକୁ ଦେଢ଼ ମାସ ମୁଲତବୀ ରଖିଥିଲେ, ଯାହାର କାରଣ ଜାଣିବାକୁ ଗତକାଲି ହାଇକୋର୍ଟକୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଥାନାରେ ଦିଆଯାଇଥିବା ଏତଲାରେ ଜାମିନ ନ ଦେଲା ଭଳି ସେମିତି କିଛି ଆଧାର ନାହିଁ। ପୁଣି ଜାମିନ ଏକ ଆଇନଗତ ଅଧିକାର ହୋଇଥିବା ବେଳେ ତିସ୍ତା ସିତଲଭାଡ଼ ଜଣେ ମହିଳା, ତେଣୁ ଏଭଳି ସ୍ଥିତିରେ ତାଙ୍କୁ ଜାମିନ ପ୍ରଦାନରେ ବିଳମ୍ବର କାରଣ କ'ଣ ବୋଲି ଗୁଜରାଟ ହାଇକୋର୍ଟକୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଫିଲ୍ମ କେଜିଏଫ୍ର ପ୍ରଭାବ, ସିରିଏଲ ହତ୍ୟା କରି ହାଇଲାଇଟ୍ ହେବା ନିଶା, ଶେଷରେ ଧରାପଡ଼ିଲା ହତ୍ୟାକାରୀ। ମଧ୍ୟପ୍ରଦେଶର 19 ବର୍ଷୀୟ ସିରିଏଲ କିଲର ଶିବପ୍ରସାଦ ଗିରଫ। ଆଜି ସକାଳେ ଭୋପାଳରୁ ତାକୁ ଗିରଫ କରାଯାଇଛି। ବର୍ତ୍ତମାନ 5 ଜଣଙ୍କୁ ହତ୍ୟା କରିଥିବା ସିରିଏଲ କିଲର ଶିବପ୍ରସାଦ ଗତ 3 ରାତିରେ ଲଗାତାର 3 ଜଣ ସିକ୍ୟୁରିଟି ଗାର୍ଡକୁ ଶୋଇଥିବା ବେଳେ ହତ୍ୟା କରିଛି। ଗତ ରାତିରେ ଭୋପାଳରେ ସେ ପଞ୍ଚମ ହତ୍ୟା କରିଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଭିଜୁଆଲ। ସୁରକ୍ଷାକର୍ମୀ ଜଣକ ଶୋଇଥିବା ବେଳେ କେମିତି ଲୁଚି ଲୁଚି ଯାଇ ତା ମୁଣ୍ଡକୁ ସିଧା ପଥରରେ ଛେଚି ଯାଉଛି, ଏହି ସିସିଟିଭି ଭିଜୁଆଲରେ ତାହା କଏଦ ହୋଇଥିଲା। ପଛପଟ ଛଟପଟ ହୋଇ ସିକ୍ୟୁରିଟି ଗାର୍ଡ ଜଣକ ପ୍ରାଣ ହରାଇବା ପରେ ଖସି ପଳାଇ ଯାଉଛି ଶିବପ୍ରସାଦ। ଗତ ମେ ମାସରେ ସାଗର ଜିଲ୍ଲାରେ ଶିବପ୍ରସାଦ କରିଥିଲା ପ୍ରଥମ କୋଲ୍ଡ ବ୍ଲଡେଡ୍ ବ୍ଲାଇଣ୍ଡ ମର୍ଡର। ଏକ ଓଭରବ୍ରିଜ୍ ନିର୍ମାଣରେ ନିୟୋଜିତ ଜଣେ ୱାଚମ୍ୟାନ୍ ଶୋଇଥିବା ବେଳେ ତା ମୁଣ୍ଡକୁ ପଥରରେ ଛେଚି ଦେଇଥିଲା, ମୁହଁକୁ ମଧ୍ୟ ବିକୃତ କରିଦେଇଥିଲା। ଆଉ ସେ ମରିଯିବା ପରେ ତାଙ୍କ ମୁହଁରେ ଜୋତା ଥୋଇ ଖସି ଯାଇଥିଲା। ଅଗଷ୍ଟ 28 ତାରିଖରେ କଲ୍ୟାଣ ଲୋଧି ନାମକ ଜଣେ ଫ୍ୟାକ୍ଟ୍ରିର ସିକ୍ୟୁରିଟି ଗାର୍ଡଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ତା ପରଦିନ ଅର୍ଥାତ୍ ଅଗଷ୍ଟ 29 ତାରିଖରେ ସେ ଘରୋଇ କଲେଜର 60 ବର୍ଷୀୟ ସୁରକ୍ଷାକର୍ମୀଙ୍କୁ ସମାନ ଶୈଳୀରେ ହତ୍ୟା କରିଥିଲା। ପୁଣି 30 ତାରିଖରେ ଜଣେ ଘର ଜଗୁଆଳିଙ୍କୁ ହତ୍ୟା କରିଥିଲା। ହତ୍ୟାର ଶିକାର ହୋଇଥିବା କୌଣସି ବ୍ୟକ୍ତିଙ୍କଠାରୁ କିଛି ଚୋରି କରିନାହିଁ। ତେବେ ଜଣଙ୍କର ମୋବାଇଲ ଫୋନ୍ ନେଇ ସେ ବ୍ୟବହାର କରୁଥିଲା, ଯାହାକୁ ଟ୍ରାକ୍ କରି ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। କେଜିଏଫ୍ ଶୈଳୀରେ ହତ୍ୟାକାଣ୍ଡ କରି ହାଇଲାଇଟ୍ ହେବାକୁ ଚାହୁଁଥିଲା ବୋଲି ପୋଲିସ ଆଗରେ କହିଛି ଶିବପ୍ରସାଦ। ତାର ପରବର୍ତ୍ତୀ ଟାର୍ଗେଟ ପୋଲିସ ଥିଲେ ବୋଲି ସେ ଖୁଲାସା କରିଛି।
ଯୌନ ନିର୍ଯାତନା ଉଦ୍ୟମକୁ ବିରୋଧ କରିବାରୁ ମହିଳାଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲିଦେଲା ଦୁର୍ବୃତ୍ତ। 9 ବର୍ଷର ଶିଶୁପୁତ୍ର ଆଗରେ ଦୁର୍ବୃତ୍ତ ମହିଳାଙ୍କୁ ଠେଲିଦେବା ସହ ନିଜେ ଡେଇଁ ପଳାଇଥିଲେ। ମହିଳା ଜଣକ ପ୍ରାଣ ହରାଇଥିବା ବେଳେ ପରେ ଧରାପଡ଼ିଛି ଦୁର୍ବୃତ୍ତ। ହିମାଚଳ ପ୍ରଦେଶ ଫତେବାଦ ଜିଲ୍ଲାର ତୋହାନ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। 30 ବର୍ଷୀୟ ମହିଳା ଜଣକ ତାଙ୍କ 9 ବର୍ଷର ଶିଶୁପୁତ୍ର ସହିତ ରୋହତକରୁ ତୋହାନ ଫେରୁଥିଲେ। ଟ୍ରେନ୍ର ସେହି ବଗିରେ ମହିଳା, ତାଙ୍କ ପୁତ୍ର ଓ ଅଭିଯୁକ୍ତ ମାତ୍ର 3 ଜଣ ଥିଲେ। ଦୁର୍ବୃତ୍ତ ମହିଳାଙ୍କୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତେବେ ମହିଳା ଜଣକ ବିରୋଧ କରିବାରୁ ତାଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲିଦେବା ସହ ନିଜେ ଡେଇଁ ପଳାଇଥିଲା। ଷ୍ଟେସନରେ ପହଞ୍ଚିବାର 20 ମିନିଟ୍ ପୂର୍ବରୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଖକୁ ଫୋନ୍ କରିଥିଲେ, ଷ୍ଟେସନ ଆସିବାକୁ କହିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଆସି ଦେଖିଲା ବେଳକୁ ତାଙ୍କ ପୁଅ ଭୋ ଭୋ ହୋଇ କାନ୍ଦୁଥିଲା। କେହି ଜଣେ ମାଆକୁ ଟ୍ରେନ୍ରୁ ଠେଲିଦେଲା ବୋଲି କହିଥିଲା। ଏହାପରେ ଜିଆରପି ଓ ସ୍ଥାନୀୟ ପୋଲିସ ଖୋଜାଖୋଜି କରିଥିଲେ। ମହିଳାଙ୍କ ମୃତଦେହ ଠାବ କରିଥିଲେ। ଦୁର୍ବୃତ୍ତ କିଏ ଜାଣିବାକୁ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଟ୍ରେନ୍ରୁ ଡେଇଁ ପଡ଼ି ଆହତ ହୋଇଥିବା ଦୁର୍ବୃତ୍ତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିବା ସୁରାଗ ପାଇବା ପରେ ପୋଲିସ ତାକୁ କାବୁ କରିଛି। ଦୁର୍ବୃତ୍ତ ଜଣକ 27 ବର୍ଷୀୟ ସନ୍ଦୀପ ବୋଲି ଜଣାପଡ଼ିଛି। ଆଫଗାନିସ୍ତାନରେ ବିସ୍ଫୋରଣ। ହେରତ ପ୍ରଦେଶର ମସଜିଦରେ ସମୂହ ନମାଜ ବେଳେ ହୋଇଛି ଏହି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ସୁନ୍ନି ସମ୍ପ୍ରଦାୟର ଲୋକ ରହିଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଦେଶର ପ୍ରମୁଖ ମୌଲବୀ ମୁଜିବ ଉଲ୍ ରେହମାନ। ଗତ 2 ଦଶନ୍ଧି ଧରି ଆଫଗାନିସ୍ତାନରେ ଥିବା ପାଶ୍ଚାତ୍ୟ ସମର୍ଥିତ ସରକାରରେ ସେ କଟ୍ଟର ସମାଲୋଚକ ଥିଲେ। ତାଲିବାନ ସରକାରର ସେ ଥିଲେ ଅତ୍ୟନ୍ତ ବିଶ୍ୱସ୍ତ ଓ ଘନିଷ୍ଠ। ବିସ୍ଫୋରଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏପ୍ରିଲ ମାସରେ ରାଜଧାନୀ କାବୁଲ ମସଜିଦରେ ହୋଇଥିଲା ବିସ୍ଫୋରଣ, ଯାହା ଆଇଏସ୍ଆଇଏଲ୍ ନିଜକୁ ଦାୟୀ କରିଥିଲା ଆତଙ୍କବାଦୀ ସଂଗଠନ। ଏଥରର ବିସ୍ଫୋରଣ ପଛରେ ସେହି ସଂଗଠନର ହାତ ଥିବା ସନ୍ଦେହ କରୁଛନ୍ତି ଆଫଗାନିସ୍ତାନର ତାଲିବାନ ସରକାର। କିଏ ହେବ ବ୍ରିଟେନ ପ୍ରଧାନମନ୍ତ୍ରୀ? ବେଶ କିଛି ଦିନ ଧରି ଲାଗି ରହିଥିବା ଏ ଚର୍ଚ୍ଚାରେ ଖୁବ୍ ଶୀଘ୍ର ଲାଗିପାରେ ବ୍ରେକ୍। ଯାହା ଜଣାପଡ଼ୁଛି, ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଲିଜ୍ ଟ୍ରସ୍। ପ୍ରଧାନମନ୍ତ୍ରୀ ରେସ୍ରେ ରିଷି ସୁନକକୁ ମାତ୍ ଦେଇ ଲିଜ୍ ଟ୍ରସ୍ ହୋଇପାରନ୍ତି ବ୍ରିଟେନର ନୂଆ ପିଏମ୍। ଦେଶବ୍ୟାପୀ ଚ୍ୟାଲେଞ୍ଜିଂ କ୍ୟାମ୍ପେନ୍, ଅନେକ ସାଧାରଣ ସଭା, ଟେଲିଭିଜନରେ ପ୍ରସାରିତ ତିନିଟି ବିତର୍କ ପରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ନୂଆ ପ୍ରଧାନମନ୍ତ୍ରୀଙ୍କର ନାଁ। ପିଏମ୍ ପଦ ପାଇଁ ଲିଜ୍ ଟ୍ରସ୍ ବାଜି ମାରି ନେଇଥିବା ଜଣାପଡ଼ୁଛି। ଶୁକ୍ରବାର କନଜରଭେଟିଭ ପାର୍ଟି ସଦସ୍ୟ ମତଦାନ ଶେଷ ହେବା ପରେ ଜଣାପଡ଼ୁଛି, ଲିଜ୍ ଟ୍ରସ୍ ଏବେ ପ୍ରଧାନମନ୍ତ୍ରୀ ହେବାକୁ ସବୁଠୁ ଫେଭରେଟ୍। ବେଶ କିଛି ଦିନ ଧରି ଲଣ୍ଡନର ଗ୍ରୀଷ୍ମ ଋତୁର ତାତି ବଢ଼ାଇ ଦେଇଥିଲା ଦୁଇ ହାଇ ପ୍ରୋଫାଇଲ୍ ନେତାଙ୍କର କ୍ୟାମ୍ପେନ୍। ବର୍ତ୍ତମାନ ଯାହା ଜଣାପଡ଼ୁଛି, ରିଷି ସୁନକ ପିଏମ୍ ହେବାର ସ୍ୱପ୍ନକୁ ଭାଙ୍ଗିବାରେ ସଫଳ ହେବାକୁ ଯାଉଛନ୍ତି ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ ବନାମ ରିଷି ସୁନକ, ଜଣେ ବିଦେଶ ମନ୍ତ୍ରୀ, ଅନ୍ୟ ଜଣେ ଅର୍ଥମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ହେବେ, ସୋମବାର ତାହା ସ୍ପଷ୍ଟ ହେବ। ତା ପୂର୍ବରୁ ରାଣୀ ଏଲିଜାବେଥଙ୍କ ପାଖକୁ ଆନୁଷ୍ଠାନିକ ଇସ୍ତଫା ପତ୍ର ପଠାଇବେ ବୋରିସ୍ ଜନସନ। କନଜରଭେଟିଭ ପାର୍ଟି ସଦସ୍ୟମାନଙ୍କର ପୋଷ୍ଟାଲ ଏବଂ ଅନଲାଇନ୍ ଭୋଟ ସଂଖ୍ୟା ପ୍ରାୟ 2 ଲକ୍ଷ। ବୋରିସ୍ ଜନସନଙ୍କ ଇସ୍ତଫା ଘୋଷଣା ସହିତ ଅଗଷ୍ଟ ମାସରୁ ଆରମ୍ଭ ହୋଇଯାଇଥିଲା ନେତା ଚୟନ ପ୍ରକ୍ରିୟା। ଯାହା ଜଣାପଡ଼ୁଛି, ଟ୍ରସ୍କୁ ମିଳିଛି ବିପୁଳ ସମର୍ଥନ। ଗୁରୁତ୍ୱପୂର୍ଣ୍ଣ ହେଲା, ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ବ୍ରିଟେନରେ ବଢ଼ି ଚାଲିଥିବା କଷ୍ଟ ଅଫ୍ ଲିଭିଂ ସମସ୍ୟା, ଅର୍ଥାତ୍ ବଞ୍ଚିବାକୁ ଯେତିକି ଟଙ୍କା ଆବଶ୍ୟକ, ଲୋକଙ୍କୁ ଆୟ ସେତିକି ନାହିଁ। ବିଶେଷ କରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଏନର୍ଜି ବିଲ୍ ଏତେ ବଢ଼ିଯାଇଛି ଯେ ଲୋକଙ୍କର ଅବସ୍ଥା ବେହାଲ ହୋଇଗଲାଣି। ମରିଗଲେ ଶହ ଶହ ପକ୍ଷୀ, ଭାଙ୍ଗିଗଲା ସେମାନଙ୍କର ବସା, ଆଉ ଫାଟିଗଲା ହଜାର ହଜାର ଅଣ୍ଡା। ଦେଖନ୍ତୁ ଏ ଦୃଶ୍ୟକୁ। ଗଛଟି କଟାଯିବା ପରେ ତଳେ ପଡ଼ିଯାଉଛି, ଆଉ ସେଥିରୁ ବସିଥିବା ଶହ ଶହ ପକ୍ଷୀ କେମିତି ତଳେ ପିଟି ହୋଇ ମରିଯାଉଛନ୍ତି ଏବଂ ସେମାନଙ୍କର ବସା ଓ ଅଣ୍ଡା ମଧ୍ୟ ତଳେ ଫାଟି ନଷ୍ଟ ହୋଇଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଜୁଆଲ କେରଳର ମାଲାପୁରମ ଜିଲ୍ଲାର। ଜାତୀୟ ରାଜପଥ ପ୍ରଶସ୍ତୀକରଣ ପାଇଁ ଗଛ କଟାଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଗଛଟିରେ ବିଭିନ୍ନ ପ୍ରଜାତିର ଶହ ଶହ ପକ୍ଷୀ ବସା କରିଥିଲେ। ଅନେକ ବସାରେ ଅଣ୍ଡା ଥିବା ବେଳେ ଆଉ କିଛି ବସାରେ ଛୁଆ ଥିଲେ। ପୁଣି ଗଛ ଉପରେ ବସିଥିଲେ ଶହ ଶହ ପକ୍ଷୀ। କିଛି ଉଡ଼ିଯିବାକୁ ସକ୍ଷମ ହୋଇଛନ୍ତି ସତ, କିନ୍ତୁ ଅନେକଙ୍କର ଜୀବନ ଚାଲିଯାଇଛି। ସୋସିଆଲ ସାଇଟ୍ରେ ଏହାକୁ ତୀବ୍ର ସମାଲୋଚନା କରାଯାଇଥିବା ବେଳେ କେରଳ ବନ ବିଭାଗ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ।
ମାଡ଼ି ଆସୁଛି ଏ ବର୍ଷର ସବୁଠୁ ଭୟଙ୍କର ମହାବାତ୍ୟା ଇନାମୋର। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଜାପାନର ଦ୍ୱୀପଗୁଡ଼ିକରେ ତାଣ୍ଡବ ଲୀଳା ରଚିଲାଣି। ଫିଲିପାଇନ୍ସ ଏବଂ ତାଇୱାନ ଉପରେ ମଧ୍ୟ ବେଶ୍ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ଯଦି ଇନାମୋର ଲ୍ୟାଣ୍ଡଫଲ୍ କରେ, ତାହେଲେ ପବନର ବେଗ 314 କିଲୋମିଟର ଯାଏଁ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।
ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୋଫାନର ବର୍ତ୍ତମାନ ସ୍ଥିତି କହୁଛି, ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଏବଂ ପ୍ରଳୟଙ୍କର ହୋଇପାରେ। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଇନାମୋର ଫିଲିପିନ୍ସ ଓ ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବା ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବା ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ରହିଛି। ଆମେରିକା ଯୁଗ୍ମ ତୋଫାନ ସତର୍କତା କେନ୍ଦ୍ର ଜେଡବ୍ଲ୍ୟୁଟିସିର ସୂଚନା ଅନୁଯାୟୀ ସୁପର ତୋଫାନ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହୁଛି। ଇନାମୋର ହିଁ 2022ରେ ବିଶ୍ୱର ସବୁଠାରୁ ଅଧିକ ପ୍ରଭାବଶାଳୀ ଏବଂ ଭୟଙ୍କର ତୋଫାନ ବୋଲି କୁହାଯାଉଛି। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ବୁଧବାରଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି। ଆସନ୍ତା ସପ୍ତାହର ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଏହି ସମୟରେ ପ୍ରବଳ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚିନ୍ତାଜନକ ହେଲା, ବର୍ତ୍ତମାନ ଏହା ଯେଉଁଭଳି ଭାବରେ ଉଗ୍ର ରୂପରେ ରହିଛି, ତାହା ଜାପାନର ଛୋଟ ଛୋଟ ଦ୍ୱୀପ ଦେଇ ଗତି କରୁଛି। ସଂଖ୍ୟା କମ୍ ହେଲେ ବି ସେଠାରେ ଲୋକେ ବସବାସ କରୁଛନ୍ତି। ତେଣୁ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରୁଛନ୍ତି ଜାପାନ ପ୍ରଶାସନ। ତାଇୱାନ ଓ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହି ସୁପର ଟାଇଫୁନ୍ ଇନାମୋର ବର୍ତ୍ତମାନ 4 ନମ୍ବର କ୍ୟାଟାଗୋରୀରେ ରହିଛି। ରବିବାର ସକାଳ 6ଟା ପର୍ଯ୍ୟନ୍ତ ଏହା 4 ନମ୍ବର କ୍ୟାଟାଗୋରୀରେ ରହିବ। ସୋମବାର ସକାଳ 6ଟା ସମୟରେ ଏହା 3 ନମ୍ବର କ୍ୟାଟାଗୋରୀରେ ପହଞ୍ଚିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବୁଧବାର ସକାଳ 6ଟା ବେଳେ ଯାଇ ଏହା 1 ନମ୍ବର କ୍ୟାଟାଗୋରୀରେ ପହଞ୍ଚିବ। ଏହାପରେ ଯାଇ ଉପକୂଳ ପାଖ ଛୁଇଁପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏହା କେଉଁଠି ସ୍ଥଳଭାଗରେ ପ୍ରବେଶ କରିବ, ସେ ନେଇ ତଥ୍ୟ ମିଳିନି। Bureau report, News 18 Odia.